ପଲ୍ଲବୀ ଆଜି ବହୁତ ଖୁସି ଲାଗୁଥିଲା, କାରଣ ଆଜି ପଲ୍ଲବୀ ପାଇଁ ପ୍ରକାଶର ପ୍ରସ୍ତାବ ଆସିଥିଲା। ସେ ସୁନ୍ଦର, ଶିକ୍ଷିତ ଓ ବୁଦ୍ଧିମାନ ଝିଅ ଥିଲା। ଏହି କାରଣ ପାଇଁ ତାକୁ ଦେଖୁ ଦେଖୁ ପୁଅର ମା ବିବାହ ପାଇଁ ରାଜି ହୋଇଗଲେ। ପ୍ରକାଶ ମଧ୍ୟ ସୁନ୍ଦର, ଶିକ୍ଷିତ ଓ ଏକ ସରକାରୀ ଚାକିରିଆ ଥିଲା। ପଲ୍ଲବୀର ମା ବାପା ମଧ୍ୟ ଏ ପ୍ରସ୍ତାବରେ ରାଜି ହୋଇଗଲେ। ଘରର ସମସ୍ତ ଲୋକ ମୁହଁ ମିଠା କରିଲେ ଓ 2 ମାସ ପରେ ବିବାହ ତାରିଖ ଠିକ୍ କରାହେଲା। ବିବାହ ପ୍ରସ୍ତୁତିରେ ଏମିତି 2 ମାସ ବିତିଗଲା, କିଛି ଜଣାପଡ଼ିଲା ନାହିଁ। ବିବାହ ଦିନ ଆସି ପହଞ୍ଚିଗଲା ଓ ପଲ୍ଲବୀର ପ୍ରକାଶ ସହିତ ବିବାହ ହୋଇଗଲା। ବିବାହ ପରେ ପ୍ରକାଶ ଓ ପଲ୍ଲବୀ ବହୁତ ଖୁସି ଥିଲେ। ପ୍ରକାଶ ମାଙ୍କ ସବୁ କଥା ମାନୁଥିଲେ। ପ୍ରକାଶ କେବେ ହେଲେ ମାଙ୍କ ସାମ୍ନାରେ ମୁଣ୍ଡ ଉଠାଇ କଥା କହୁନଥିଲେ। ବିବାହର 6 ମାସ ପରେ ପଲ୍ଲବୀ ଗର୍ଭବତୀ ହେଲେ। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଅଭିନନ୍ଦନ ଜଣାଇଲେ। ପୁଅ ହବ, ପୁଅ ହବ କହିବା ଆରମ୍ଭ କରିଦେଲେ। ପଲ୍ଲବୀର ଶାଶୁ ଯେତେବେଳେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଲେ, ଡକ୍ଟରଙ୍କୁ ଝିଅ ହବ କି ପୁଅ କହିବା ପାଇଁ ମନା କରିଦେଲେ। ତାଙ୍କୁ ପୂର୍ଣ୍ଣ ବିଶ୍ୱାସ ଥାଏ କି ପୁଅ ହବ ବୋଲି। ଡେଲିଭରି ସମୟ ପାଖେଇ ଆସିବା ମାତ୍ରେ ସ୍ୱାମୀଙ୍କ ସହିତ ଘରର ସମସ୍ତେ ହସ୍ପିଟାଲରେ ଆସି ପୁଅ ହବ ବୋଲି ଖୁସି ଖବର ଶୁଣିବା ପାଇଁ ଉପସ୍ଥିତ ଥିଲେ। ଡେଲିଭରି ନର୍ମାଲ ହେଲା ଓ ଡକ୍ଟର ଝିଅ ହେବା ଖବର ଶୁଣାଇଲେ। ଏହା ଶୁଣିବା ପରେ ପଲ୍ଲବୀର ଶାଶୁ ମୁହଁ ମୋଡ଼ି ଚାଲିଗଲେ। ପଲ୍ଲବୀ 2 ଦିନ ପରେ ଯେତେବେଳେ ଘରକୁ ଆସିଲେ, ଖବର ମିଳିଲା କି ଘରର ଅବସ୍ଥା ପୂର୍ବପରି ନାହିଁ। ଯେଉଁ ଶାଶୁ ମୋତେ ଏତେ ଭଲ ପାଉଥିଲେ, ସେ ଆଜି ମୋତେ ଦେଖିଲେ ମୁହଁ ମୋଡ଼ି ଚାଲି ଯାଉଛନ୍ତି। କିନ୍ତୁ ପ୍ରକାଶଙ୍କ ବ୍ୟବହାର ପୂର୍ବପରି ଥିଲା। ପ୍ରକାଶ ପଲ୍ଲବୀ ଓ ତାଙ୍କ ଝିଅର ଯତ୍ନ ନେଉଥିଲେ। ପୁଣି ବର୍ଷେ ପରେ ପଲ୍ଲବୀ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ହେଲେ। ଏଥର ମଧ୍ୟ ଶାଶୁଘର ଲୋକ ପୁଅ ହେବ ବୋଲି କହିଲେ, କିନ୍ତୁ ଏଥର ମଧ୍ୟ ଝିଅ ହେଲା। ଏଥର ଶାଶୁଙ୍କ ସହିତ ନଣନ୍ଦମାନେ ମଧ୍ୟ ମୁହଁ ମୋଡ଼ି ଚାଲିଗଲେ। ପଲ୍ଲବୀ ସେମାନଙ୍କ ସହିତ ରହି ତାଙ୍କ ନାଟକ ସବୁ ଦେଖୁଥିଲା। ପଲ୍ଲବୀର ଡେଲିଭରି ନର୍ମାଲ ହୋଇଥିବାରୁ ସେ ଭଗବାନଙ୍କୁ ଧନ୍ୟବାଦ ଦେଲା, କାରଣ ଏମାନେ ଅପରେସନରେ ହୋଇଥିବା ଖର୍ଚ୍ଚକୁ ମଧ୍ୟ ଶୁଣାଇ ଶୁଣାଇ କହିଥାନ୍ତେ। ପଲ୍ଲବୀର ବାପା ଯେତେବେଳେ ପଲ୍ଲବୀର ଶାଶୁଙ୍କୁ କହିଲେ, ଝିଅ ହେଉ ବା ପୁଅ, ଇଏ ତ ଉପରବାଲା ହାତରେ। ଆପଣଙ୍କୁ ତ ଉପରବାଲାକୁ ଧନ୍ୟବାଦ ଦେବା ଦରକାର କି ସେ ଆପଣଙ୍କ ପୁଅକୁ ନିଃସନ୍ତାନ ରଖିନାହାନ୍ତି। ପଲ୍ଲବୀର ଶାଶୁ ଏସବୁ ବୁଝିବା ପରିବର୍ତ୍ତେ ଓଲଟା ତାଙ୍କୁ ଗାଳି ଦେଇ ଫୋନ୍ କାଟିଦେଲେ। ପୁଣି ଏକ ବର୍ଷ ପରେ ତୃତୀୟ ଥର ପାଇଁ ପଲ୍ଲବୀ ମା ହେବାର ଥାଏ, କିନ୍ତୁ ତାକୁ ଭୟ ଥିଲା କି ଝିଅ ନ ହେଉ। ଏବେ ଶାଶୁଘର ଲୋକ ଏଇଆ କହି ତାକୁ ବାପଘରକୁ ପଠାଇଦେଲେ କି ଯଦି ତୋତେ ଝିଅ ଜନ୍ମ କରିବାର ଅଛି, ତାହେଲେ ଡେଲିଭରି ଖର୍ଚ୍ଚ ତୋ ମା, ବାପା ଓ ଭାଇ ଉଠାଇବେ। ପ୍ରକାଶ ତାଙ୍କ ମାଆକୁ କହିଲେ କି ଏସବୁ ଭଲ କାମ ନୁହଁ ମା। ମା ତାକୁ ତୁ ବହୁତ ବଦଳି ଗଲୁଣି ବୋଲି କହି ଚୁପ୍ କରାଇଦେଲେ। କିନ୍ତୁ ଏବେ ବହୁତ ହେଇଗଲା, ତୁ ଏବେ ଆମ ସହିତ ରହିବୁ ନହେଲେ ତୋ ସ୍ତ୍ରୀ ସହିତ। ପ୍ରକାଶ ଚୁପ୍ ହୋଇଗଲା। ପଲ୍ଲବୀକୁ ତା ବାପଘରକୁ ପଠାଇଦେଲା। ପଲ୍ଲବୀର ମା ବାପା ଏସବୁ ଘଟଣା ଆଗରୁ ଜାଣିଥିଲେ। ସେମାନେ ନିଜ ଝିଅର ଦୁଃଖ ଦେଖି ରହିପାରୁନଥାନ୍ତି। ଝିଅକୁ ସବୁ ଖୁସି ଦେବାକୁ ଚାହୁଁଥାନ୍ତି। ଝିଅ ଜନ୍ମ ହେଲା ପରେ ପଲ୍ଲବୀର ଶାଶୁଘର ଲୋକ କେହି ପଲ୍ଲବୀକୁ ଦେଖିବାକୁ ଆସିଲେନି। ଦେଢ଼ ମାସର ଝିଅକୁ ଧରି ପଲ୍ଲବୀ ଯେତେବେଳେ ଘରକୁ ପ୍ରତ୍ୟାବର୍ତ୍ତନ କରିଲା, ତା ଶାଶୁ ତାକୁ ଗାଳି ଦେବା ଆରମ୍ଭ କରିଦେଲେ। ପୁରୁଣା କଥାକୁ ଦୋହରାଇ ଗାଳି ଦେଉଥିଲେ। କେତେବେଳେ ବରଯାତ୍ରୀଙ୍କ ଖାଇବାକୁ ନେଇ ତ କେତେବେଳେ ଯୌତୁକକୁ ନେଇ ଗାଳି ଦେବା ଆରମ୍ଭ ହୋଇଯାଉଥିଲା। ପଲ୍ଲବୀ କରୁଥିବା ଘରର ସବୁ କାମକୁ ଖରାପ କହୁଥିଲେ। ଏମିତିକି ସେ ତିଆରି କରିଥିବା ଖାଦ୍ୟକୁ ମଧ୍ୟ ତାଙ୍କୁ ଖରାପ ଲାଗିବା ଆରମ୍ଭ ହୋଇଯାଇଥିଲା। ପଲ୍ଲବୀ ବହୁତ ସହ୍ୟ କରୁଥିଲା ଓ ଚୁପଚାପ ଶୁଣୁଥିଲା। ଅଧିକ ପରିଶ୍ରମ ଓ ଶାଶୁ ଶ୍ୱଶୁରଙ୍କ ସେବା କରି ତାଙ୍କ ହୃଦୟକୁ ଜିତିବାକୁ ଚାହୁଁଥିଲା। ଘରର ସମସ୍ତଙ୍କ ପାଇଁ ରୋଷେଇ କରିବା ଓ ସମସ୍ତଙ୍କୁ ଖାଦ୍ୟ ପରଷିବାଠୁ ଆରମ୍ଭ କରି ବାସନ ଧୋଇବା, କପଡ଼ା ଧୋଇବା କାମ ପଲ୍ଲବୀର ମୁଣ୍ଡ ଉପରେ ଥିଲା। ଏବେ ତ ପ୍ରକାଶ ମଧ୍ୟ ପଲ୍ଲବୀ ପାଖରୁ ଦୂରେଇ ଦୂରେଇ ରହୁଥିଲା। ଦୀପାବଳି ପହଞ୍ଚିବାରୁ ପଲ୍ଲବୀ ସବୁ ଜିନିଷ ବାହାର କରିଲା ଓ ନିଜେ ମଧ୍ୟ ସିଡ଼ି ଉପରେ ଚଢ଼ି ପଙ୍ଖା ସଫା କରିଲା। ନିଜ ଘର କେମିତି ସଫା ହେବ ଓ ସୁନ୍ଦର ଦେଖାଯିବ, ଯାହାକି ଘର ଲୋକ ଦେଖିଲେ ବହୁତ ଖୁସି ହେବେ, ଏହା ଭାବି ପଲ୍ଲବୀ ଦିନରାତି ଘର କାମରେ ବ୍ୟସ୍ତ ରହୁଥିଲା। ପ୍ରତିଦିନ ଶାଶୁଙ୍କୁ ତେଲ ମାଲିସ କରିବା ହେଉ କିମ୍ବା ଶ୍ୱଶୁରଙ୍କ ଗୋଡ଼ ଘଷିବା ହେଉ, ପଲ୍ଲବୀର ଦାୟିତ୍ୱ ଥିଲା। ଏତେ ସବୁ କରିସାରିଲା ପରେ ମଧ୍ୟ ପୁଅ ହେଲାନି, ବଂଶ କେମିତି ଆଗକୁ ବଢ଼ିବ କହି ଗାଳି ଦେଉଥିଲେ। ଏବେ ତ ଘରେ ପ୍ରକାଶର ଦ୍ୱିତୀୟ ବିବାହ ପାଇଁ ମଧ୍ୟ କଥା ଆରମ୍ଭ ହୋଇଯାଇଥିଲା। ପ୍ରକାଶ ମଧ୍ୟ ଦ୍ୱିତୀୟ ବିବାହ ପାଇଁ ରାଜି ହୋଇଗଲେ। ପଲ୍ଲବୀର ସ୍ଥିତି ସେ ଘରେ ଗୋଟେ ଚାକରାଣୀ ସଦୃଶ ଥିଲା। ପଲ୍ଲବୀର ବଡ଼ ଝିଅକୁ 5 ବର୍ଷ, ଦ୍ୱିତୀୟ ଝିଅକୁ 4 ବର୍ଷ ଓ ସାନ ଝିଅକୁ 1.5 ବର୍ଷର ହୋଇଥିଲା। ପଲ୍ଲବୀର ଝିଅମାନେ ମଧ୍ୟ ପଲ୍ଲବୀ ପରି ସୁନ୍ଦର ଓ ନିରୀହ ଥିଲେ। ପଲ୍ଲବୀ ପ୍ରାୟ ସମୟ ରୁମ୍ ବନ୍ଦ କରି ଆଖିରୁ ଲୁହ ବୁହାଏ, କାରଣ ତା ବୋଝ ଟିକେ ହାଲୁକା ହୋଇଯାଏ। ଚତୁର୍ଥ ଥର ପାଇଁ ସେ ଯେତେବେଳେ ଗର୍ଭବତୀ ହେଲା, ସେ ଭଗବାନଙ୍କୁ କାନ୍ଦି କାନ୍ଦି ବହୁତ ପ୍ରାର୍ଥନା କରିଲା। ଯେମିତି ଡେଲିଭରି ଦିନ ପାଖେଇ ଆସିଲା, ଏହି ଭୟ ତା ହୃଦୟରେ ବସିଗଲା, କାଳେ ତାର ଆଉଥରେ ଝିଅ ନ ହଉ। ସେ ସବୁବେଳେ ପ୍ରାର୍ଥନା କରୁଥିଲା କି ତାହାର ଗୋଟେ ପୁଅ ହଉ। ସେ ଭାବୁଥିଲା, ଯଦି ଝିଅ ହେବ ତ ମୋ ଅବସ୍ଥା କ'ଣ ହେବ। ଯେତେବେଳେ ଡେଲିଭରି ସମୟ ପାଖେଇ ଆସିଲା, ତାକୁ ଏଇଆ କହି ତା ମା ବାପାଙ୍କ ଘରକୁ ପଠାଇ ଦିଆହେଲା, ଯଦି ଏଥର ମଧ୍ୟ ଝିଅ ହୁଏ ତାହେଲେ ଘରକୁ ଆଉ ଫେରିବା ଦରକାର ନାହିଁ, ଛାଡ଼ପତ୍ର ପେପର ତୋ ଘରକୁ ପଠାଇ ଦିଆହେବ। ପ୍ରକାଶ ମଧ୍ୟ ପଲ୍ଲବୀକୁ ମୁହଁ ମୋଡ଼ି ଦେଇଥିଲା। ପଲ୍ଲବୀ କାନ୍ଦି କାନ୍ଦି ଝିଅମାନଙ୍କୁ ଧରି ଚାଲିଗଲା। ତା ମା ତାକୁ ଧରି ଗୋଟେ ବେସରକାରୀ ଡାକ୍ତରଖାନାରେ ପହଞ୍ଚିଲେ। ଡାକ୍ତରଖାନା ଯିବା ସମୟରେ ପଲ୍ଲବୀ ବହୁତ ଭୟଭୀତ ଜଣାପଡ଼ୁଥିଲା। ଡେଲିଭରି ପରେ ମହିଳା ଡକ୍ଟର ଏକ ସୁନ୍ଦର ଛୁଆକୁ ଧରି ପଲ୍ଲବୀର ଛାତିରେ ରଖିଦେଇ କହିଲେ, ଅଭିନନ୍ଦନ, ତୁମର ଝିଅ ହୋଇଛି। ଏହା ଶୁଣି ପଲ୍ଲବୀ ସହିପାରିଲା ନାହିଁ। ତା ହୃଦୟ ଥମିଗଲା। ହୃଦଘାତ ଏତେ ଭୟାନକ ଥିଲା କି ସେ 40 ସେକେଣ୍ଡରେ ଦୁନିଆ ଛାଡ଼ି ଚାଲିଗଲା। 40 ସେକେଣ୍ଡ ମଧ୍ୟରେ ସେ ଚିନ୍ତା କରିଲା କି ଝିଅ ଜନ୍ମ କରିବା କ'ଣ ପାପ ଅଟେ? ମୋ ତିନି ଝିଅ କ'ଣ ପାପ କରିଛନ୍ତି? ଆଉ ଏବେ 40 ସେକେଣ୍ଡ ପୂର୍ବରୁ ଯେଉଁ ଝିଅକୁ ମୋ ଛାତିରେ ରଖି ଅଭିନନ୍ଦନ ଦିଆହେଉଛି, ତାର କ'ଣ ଭୁଲ? ଏହି 40 ସେକେଣ୍ଡରେ ପଲ୍ଲବୀ 40 ବର୍ଷ ବିଷୟରେ ଭାବୁଥିଲା। ମା ନଥିବା ଏହି ଚାରି ଝିଅଙ୍କୁ କିଏ ସମ୍ଭାଳିବ? ଆଉ ଏ ଛୁଆ ଯାହାର ବୟସ ମାତ୍ର 40 ସେକେଣ୍ଡ, ଇଏ ମଧ୍ୟ ଆସନ୍ତା 40 ବର୍ଷ ପର୍ଯ୍ୟନ୍ତ ଅତ୍ୟାଚାର ଚକିରେ ପେଶି ହୋଇଯିବ। ଡକ୍ଟର ପଲ୍ଲବୀର ଶବକୁ ଓ ତା ଛୁଆକୁ ତା ବୁଢ଼ୀମାକୁ ହସ୍ତାନ୍ତର କରିଦେଲେ। ଯେତେବେଳେ ପଲ୍ଲବୀର ସ୍ୱାମୀ ଓ ତା ଶାଶୁକୁ ପଲ୍ଲବୀର ମରିବା ଖବର ପହଞ୍ଚିଲା, ପଲ୍ଲବୀ ତ ରହିଲାନି, ତାହେଲେ ଏ ଛୁଆମାନେ କ'ଣ କରିବେ? ଆଜିଠାରୁ ଛୁଆମାନେ ତୁମ ପାଖରେ ରହିବେ। ଏହା କହି ସେ ଫୋନ୍ କାଟିଦେଲେ। ସମସ୍ତେ ତ ଆଜି ବି କୁହନ୍ତି କି ପଲ୍ଲବୀକୁ ହୃଦୟ ବିମାରୀ ଥିଲା, କିନ୍ତୁ ମୁଁ କହେ ମୋ ମା ଅର୍ଥାତ୍ ପଲ୍ଲବୀକୁ ହୃଦଘାତ ହୋଇନଥିଲା, ବରଂ ଏହା ଏକ ହତ୍ୟା ଥିଲା, ଯାହାର ଦୋଷୀ ତାଙ୍କ ଶ୍ୱଶୁର ଘର ଲୋକ ଥିଲେ। କିନ୍ତୁ ତାଙ୍କୁ ନ୍ୟାୟ କେଉଁଠି ମିଳିଲା? ଏବେ ପ୍ରତ୍ୟେକ ଜାଗାରେ ପ୍ରମାଣ ଦରକାର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।